ଆବେ ମନୁଆ, ଦେଖ ଦେଖ, ବହୁତ କଥା କହୁଥିଲା ନା ବୁଢୀ? ଗୋଟାଏ ଦିନ ଭିତରେ ଭୋକ ଶୋଷରେ ତା ଅବସ୍ଥା କେମିତି ହେଇଗଲା ଦେଖ ମନୁଆ, ଆରେ ଦେଖ। ମାୟା ମହାପାତ୍ର ନା ନେଇ କାଲି ତୁ ବହୁତ ଡେଉଁଥିଲୁ ନା ବୁଢୀ? ଏବେ ଏମିତି ବିକଳରେ ମୁହଁ ଶୁଖେଇକି ବସୁଛୁ କାଇଁ ବୁଢୀ?
ପାଣି, ପାଣି।
ପାଣି ପିଇବୁ?
ପାଣି।
ଆରେ ମନୁଆ।
ହଁ ଭାଇ।
ବୁଢୀ ପାଣି ପିଇବ ରେ, ପାଣି ବୋଟଲଟା ଟିକେ ପକା। ପାଣି ପିଇବୁ? ପାଣି। ନେ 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 ନେ। P P P P. ନେ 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 ନେ। ଶୋଷ ହଉଛି ବା, P P P P P ପିଦେ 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 ପିଦେ। ଏ ବୁଢୀ, ପାଣି ପିଇବାର ଅଛି ତ ତଳେ ପାଣି ପଡିଛି, ଆରେ ପିଇ ନେ, ପିଇ ନେ, ପିଇ। ଆଚ୍ଛା, ରସି ଜଳିଗଲାଣି କିନ୍ତୁ ଏ ବୁଢୀର ଅହଙ୍କାର ଛାଡ଼ିନି। ତମ ମହାପାତ୍ର ଖାନଦାନୀର ଲୋକମାନେ ଏମିତି ଛଟପଟ ହବା ଉଚିତ। ଏଠି ତୁ ଛଟପଟ ହଉଛୁ ନା ବୁଢୀ, ଆଉ ସେଠି ତୋ ଘର ଲୋକମାନେ ଛଟପଟ ହଉଛନ୍ତି। ବହୁତ ମଜା ହଉଛି, ବହୁତ ମଜା ହଉଛି।
ମହାପାତ୍ର ଖାନଦାନର ଲୋକମାନଙ୍କୁ ତମମାନେ ଏତେ କାହିଁକି ଘୃଣା କରୁଛ? କି କ୍ଷତି କରିଛୁ ଆମମାନେ?
ସେ କଥା ତୋର ଜାଣିବା ଦରକାର ନାହିଁ ବୁଢୀ। ପାଟି ଚୁପଚାପ କରି ତୁ ଏଇଠି ବ, ବୁଝିଲୁ?
ନାହିଁ।
ଆବେ ମନୁଆ, ବୁଢୀ ଯେମିତି ଏଠି ନ ମରିଯାଏ, ଖାଲି ତାକୁ ଛଟପଟ କରିବ, ଛଟପଟ।
ହଁ ଭାଇ।
ସାବାସ, ମୁଁ ଖାଲି ଯାଇ ସେ ମହାପାତ୍ର ବୋହୂର ଖାଲି ସେବା କରିଦେଇ ଆସେ, ବୁଝିଲୁ?